Hello everyone, welcome to our channel Jayashree Lifestyle. ତ ଆଜି ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟେ ଟ୍ରାଫିକ୍ ଲାଇଟ୍ସ ଫ୍ୟାନ୍ସି ଡ୍ରେସ୍ ପିଲାମାନଙ୍କ ପାଇଁ କେମିତି କମ୍ପିଟିସନରେ ଭାଗ କରିପାରିବେ ପିଲାମାନଙ୍କୁ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖିପାରୁଥିବେ, ପୁଅ ପାଇଁ ମୁଁ ଗୋଟେ ଟ୍ରାଫିକ୍ ଲାଇଟ୍ସ ଏଠି ବନେଇଛି। ତ ଏଇଟା କେମିତି ବନେଇବା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ବ୍ଲାକ୍ କଲର୍ ସିଟ୍ସର ଗୋଟେ ପେପର୍ ନେଇଛି, A4 ସାଇଜ୍ର ପେପର୍। ବହୁତ ସିମ୍ପଲ୍ ବନେଇବା, କମ୍ ଖର୍ଚ୍ଚରେ ଆପଣମାନେ ଘରେ ପ୍ରିପାରେସନ୍ କରିପାରିବେ ବିନା କିଛି ପଇସା ଖର୍ଚ୍ଚ କରି। ତ କେମିତି ପ୍ରିପାରେସନ୍ କରିବେ ଆଉ ପିଲାମାନେ ନିହାତି ଭାବରେ ସକ୍ସେସ୍ ହେଇ ଆସିବେ। ତ ମୁଁ ଏଇଟା ଆଇଡ଼ିଆସ୍ କେମିତି ବାହାର କଲି, ଟ୍ରାଫିକ୍ ଲାଇଟ୍ସ ବନେଇଲି। ତ ଏଠି ଦେଖିପାରନ୍ତୁ, ଏଠି ଦେଖନ୍ତୁ, ମୁଁ ଏଠି ତିନିଟା ସିଟ୍ସର ପେପର୍ ନେଇଛି, ଗୋଟେ ୟେଲୋ, ଗ୍ରୀନ୍ ଅର୍ ରେଡ଼୍ କଲର୍ର ପେପର୍ ନେଇକି ଏମିତି ଦେଖନ୍ତୁ ସର୍କଲ୍ କେମିତି କଲି ଦେଖିପାରୁଥିବେ। ଏମିତି ଗୋଟେ ଟିଫିନ୍ ସାଇଜ୍ ଟିଫିନ୍ ନେଇଯାଇଛି। ତ ଟିଫିନ୍ରେ ଏମିତି ରଖି ତାକୁ ସର୍କଲ୍ କରିନେଲି ଆଉ ସେଇ ଅନୁସାରେ ମୁଁ କଟ୍ କରିନେଲି। ତ ଏହାକୁ କାଟି ସାରିଲା ପରେ ତିନିଟା ଆରାମସେ କଟିଗଲା, ଗୋଲ କରି ସାଇଜ୍ କରି ଟିକେ କାଟ୍ କରିବେ। ତ ଆପଣ ଚାହିଁଲେ ହ୍ୱାଇଟ୍ କଲର୍ ପେପରରେ ମଧ୍ୟ ଆପଣମାନେ କଲର୍ ଦେଇକରି କରିପାରିବେ। ତ ମୋ ପାଖରେ ତିନୋଟି ପେପର୍ ଥିଲା, ତ ମୁଁ ଏଇଟାକୁ ସର୍କଲ୍ କରି କରିନେଲି। ତ ନହେଲେ ଆପଣମାନଙ୍କ ପାଖରେ ହ୍ୱାଇଟ୍ ପେପର୍ ଯଦି ଥିବ, ନିହାତି ଭାବରେ ସେଥିରେ ବି କଲର୍ ଦେଇ କରିପାରିବେ। ତ ମୁଁ ଟିକେ ବ୍ଲାକ୍ କଲର୍ର ଯେଉଁ ପେପର୍ଟା ନେଇଛି, ସେଇଟା ମାପ କରିକି ନେଇଛି ପିଲାର ହାଇଟ୍ ଅନୁସାରେ। ପିଲାର ଯେତିକି ହାଇଟ୍ ଅଛି ତ ସେଇ ପର୍ଯ୍ୟନ୍ତ ମୁଁ ନେଇଛି। ତ ଏଠି ଦେଖିପାରୁଥିବେ, ମୁଁ ସର୍କଲ୍ ସବୁ ପେପରରେ ସର୍କଲ୍ କରିନେଲି, ସେମ୍ରେ ସର୍କଲ୍ କରିନେଲି। ତାପରେ ଦେଖନ୍ତୁ, ଏଠି ପେପରଟାକୁ ମୁଁ କଟ୍ କରିଛି କେମିତି। ଏଇ ସାଇଜ୍ର ମୁଁ ପେପର ନେଇଛି। ତ ଏଇଟା ଟିକେ ବଡ଼ ଅଛି, ପିଲାଙ୍କ ମାପ ନେଇକି ନେବେ। ତ ମାପ ନେଇ ସାରିଲା ପରେ ମୁଁ ଏଥିରୁ ଅଧା ହାଫ୍ ତାକୁ ମୁଁ ଫୋଲ୍ଡ କରି କଟ୍ କରିନେବି, କାରଣ ଏଇଟା ଟିକେ ବଡ଼ ଅଛି ମୋ ପିଲାଙ୍କ ପାଇଁ। ତ ସେଥିପାଇଁ ତାଙ୍କ ମାପ ଅନୁସାରେ ମୁଁ ଟିକେ କଟ୍ କରିନେବି। ଦେଖନ୍ତୁ, ମୁଁ ଏଇଟା କେମିତି କଟ୍ କରୁଛି। ତ ଏଇଟାକୁ ମୁଁ ଏମିତି ଭାବରେ ଫୋଲ୍ଡ କରିଦେଲି। ତ ଏ ଫୋଲ୍ଡ ହେଉଥିବା ପେପରଟା ବିଲକୁଲ ବି ୱେଷ୍ଟରେ ଯିବନି, ତ ଏଇଟା ଆମର ଜରୁରୀ ହେବ। ଦେଖନ୍ତୁ କେମିତି ଏଇଟା କରିବି। ତ ଏଇଠି ଦେଖିପାରୁଥିବେ, ମୁଁ ଏମିତି ଫୋଲ୍ଡ କରିନେଲି ଆରାମସେ ପେପର, କାରଣ ଟିକେ ଇଏ ହେଲେ ମାନେ, ଟିକେ ଖରାପ ହେଲେ ମାନେ ସେଇଟା ଫାଟିଯିବାର ଚାନ୍ସ ବହୁତ ଥାଏ। ତ ଆରାମସେ ଏଇଟା ଆରାମସେ କରିବେ। ତ ଏଇଟାକୁ ମୁଁ କ'ଣ କରିବି, କଟ୍ କରିନେବି। ତ ଏଇଟାକୁ ମୁଁ ଭଲ ଭାବରେ କଟ୍ କରିନେବି। ତ ଫ୍ୟାନ୍ସି ଡ୍ରେସ୍ ପାଇଁ ବହୁତ ପ୍ରକାରର ଆୟୋଜନ ଥାଏ। ଯଦି ଆପଣମାନଙ୍କୁ ଏମିତି ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ ସେକ୍ସନରେ କୁହନ୍ତୁ, ବହୁତ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଭାବରେ ଗୋଟେ ଲାଇକ୍ ତ ଦେଇଦିଅନ୍ତୁ। ତ ଏମିତି ମୋତେ ବହୁତ ଭଲ ଲାଗିବ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଏଠି ଦେଖନ୍ତୁ, ମୁଁ କଟ୍ କରିକି ନେଇଗଲି। ତ ଯେଉଁଟା ମୁଁ କଟ୍ କରି ରଖିଥିଲି ଆଗରୁ, ଯେଉଁଟା ରଖିଥିଲି ପେପରଟା ପୁରା ସର୍କଲ୍ର ତିନୋଟି ସର୍କଲ୍ ବନେଇ ରଖିଥିଲି, ତ ସେଇଟାକୁ ମୁଁ ଏଇଠି ନେଇଗଲି। ତ ଏଇଟାକୁ ଦେଖନ୍ତୁ, ମୋ ପୁଅ ଆସି ଏଠି ବନଉଛି, କେଉଁଟା କେଉଁଠି ରଖିବ ଏଇଟା ମୋତେ ବତାଉଛି ଆସି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଏଇଟା କ'ଣ କଲି, ଏ ପେପରଟା ଯେମିତି ରଖିଛି ତାକୁ ମୁଁ କ'ଣ କଲି, ଗ୍ଲୁ ନେଇ ଆସିଛି। ତ ଏମିତି ଗ୍ଲୁ ଲଗେଇ ତାକୁ ଆମେ ଚିପକେଇ ଦେବା। ତ ଏଇଟାକୁ ଭଲ ଭାବରେ ଚିପକେଇ ଦେବା ପୁରା ସାଇଜ୍ କରିକି, କାରଣ ଇଧର ଉଧର ଲାଗିଲେ ଖରାପ ଦେଖାଯିବ। ଯେମିତି ଲଗେଇବେ ତ ପୁରା ସାଇଜ୍ କରି ଲଗେଇବାର ଅଛି। ତ ଏଇଟା ମୁଁ ଭଲ ଭାବରେ ଗୋଲ କରି ସାଇଜ୍ କରି ଏ ଅଠାଟିକୁ ଲଗେଇଦେଲି। ତ ଏମିତି ଭାବରେ ମୁଁ ତିନୋଟି ଯେତିକ ଥିଲା ତିନୋଟିକୁ ସାଇଜ୍ ଭାବରେ ମୁଁ ତାକୁ ଲଗେଇଦେଲି। ତ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, କାରଣ ନ୍ୟୁ ନ୍ୟୁ ଭିଡ଼ିଓଙ୍କର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଏଠି ଦେଖନ୍ତୁ, ତିନିଟା ସିଟ୍ସକୁ ମୁଁ ଆରାମସେ ଲଗେଇ ନେଲି। ତ ଏଇ ଯେଉଁ ବଞ୍ଚି ଯାଇଥିବା ପେପରଟିକୁ ମୁଁ ଏଇଟା ମାପ କରିନେବି।
ଆମେ ମାପ ନେଇଯିବା।
ପୁଅର ଦେଖନ୍ତୁ, ପୁଅ ବସିଛି ଏଠି, ପୁଅର ଏଠି କ୍ୟାପ୍କୁ ଏଠି ମୁଁ ଲଗେଇ ନେବି। ତାକୁ ଟିକେ ମାପ କରିସାରିଲା ପରେ ଆମେ ତାକୁ କ୍ୟାପ୍ ବନେଇବା।
उसके बाद क्या करना है पता है? उसके बाद
रुको रुको, ପାଟି କରନା। ଏଠି ଠିକ ଅଛି ତମର ତ?
हाँ, इतना।
ନା ଟାଇଟ୍ ଅଛି?
ठीक है।
ଠିକ ଅଛି ତ? ଦେଖ ତା ଫେସ୍।
हाँ।
ଏତେ ଠିକ ଅଛି?
हाँ, इतना इतना ठीक है।
ठीक है।
हाँ, ठीक है।
ठीक है।
और ऊपर बस ना red light, yellow light, green light का कलर मार दो।
ठीक है।
सर्कल करके, ओके। स्टेपलर मार दो।
ଦେଖ।
कितना कितना चेक करोगे? हाँ, इतना सा।
ଚେକ୍ କରୁଛି।
हाँ, इतना सा।
ଏତିକି ତ?
हाँ, इतना सा।
ତ ଏଠି ଷ୍ଟାପଲର ଦେଇଦେବେ। ଏଠି ଆମର କ୍ୟାପ୍ ରେଡି, ଦେଖିପାରୁଥିବେ, କ୍ୟାପ୍ ରେଡି।
कलर देना।
ତ ଏମିତି ମୁଁ ଗୋଟେ କ୍ୟାପ୍ ନେଇଯାଇଛି। ତ ଏଇଟାକୁ ଏମିତି ଭାବରେ ରଖିକି ତ ଏଇଟା ମୁଁ ସର୍କଲ୍ କରିନେବି। ତାପରେ ଆମେ ଏଠି ଛୋଟ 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 ଗୋଟେ ସର୍କଲ୍ ବନେଇଦେଲି। ତ ଏଇଟାକୁ ମୁଁ କଟ୍ କରିନେବି। ସେମ୍ରେ ମୁଁ ଏଠି ବି ଗ୍ରୀନ୍ ବି କଟ୍ କରିଦେବି। ତ ଏଠି ସର୍କଲ୍ ହେଇଗଲା। ତ ଏମିତି ଏଇଟା ଏମିତି କଲର୍ ହେଇଛି। ତ ଏଇଟାକୁ ଆମେ ଚିପକେଇ ଦେବା ଏଇଠି।
ଗ୍ରୀନ୍।
କ୍ୟାପ୍, ମୋ କ୍ୟାପ୍ ହେଇଗଲା ମୋର ରେଡ଼ି, ଦେଖିପାରୁଥିବେ। ତ ଏଠି ଆମର କ୍ୟାପ୍ ରେଡ଼ି। ତ ଏମିତି ମୋର ଗୋଟେ ଏମିତି କପଡ଼ା ଥିଲା, ପୁରୁଣା କପଡ଼ା, ତ ଏଇଟା ଦରକାର ହେବ। ତ ଏଇଟା କେମିତି ୟୁଜ୍ କରିବା ଦେଖନ୍ତୁ। ଏଇଟାକୁ ମୁଁ ଗୋଟେ ଛୋଟ ପତଳା କରି କାଟିଦେବି, କଟ୍ କରିଦେବି। ତ ଏଠି ଦୁଇ ପଟ ସାଇଡ଼୍ରେ ସେମ୍ ସାଇଜ୍ ନେବେ। ଏପଟୁ ଯେତିକି ସାଇଜ୍ ନେବେ, ସେଠି ସେପଟେ ସାଇଜ୍ ନେଇ ଦୁଇ ପଟର ହୋଲ୍ କରିଦେବା ଆମେ। ତ ସେ ଯେଉଁ ରସିଟା ମୁଁ ରଖିଥିଲି ନା, ସେଇ ରସିଟାକୁ ଆମେ ବାନ୍ଧିଦେବା। ତାକୁ ଛୋଟ ଗଣ୍ଠି ଲଗେଇ ତାକୁ ବାନ୍ଧିଦେବା। ତ ଆପଣମାନେ ତ ଜାଣିଥିବେ, ତ ଫ୍ୟାନ୍ସି ଡ୍ରେସ୍ ପାଇଁ ପିଲାମାନଙ୍କର ଯେକୌଣସି ଗୋଟେ ଡ୍ରେସ୍ ଆମେ ଭଡ଼ାରେ ଆଣିଲେ ବି, ରେଣ୍ଟରେ ଯଦି ଆଣିବା, ତ ନିହାତି 1000ରୁ 500 ଭଳିଆ ଟଙ୍କା ପଡ଼ିଯାଉଛି। ତ ଆପଣମାନେ ଚାହିଁଲେ ବିନା ଖର୍ଚ୍ଚରେ, କମ୍ ପଇସା ଖର୍ଚ୍ଚ କରି ତ ଏମିତି ଭାବରେ ପ୍ରିପାରେସନ୍ ପିଲାଙ୍କୁ କରିପାରିବେ। ତ ଭାବୁଛି ଭିଡ଼ିଓଟା ନିହାତି ଭାବରେ ଆପଣମାନଙ୍କ ପାଇଁ ଭଲ ରହିବ। ତ ଏମିତି ଭାବରେ ଦେଖନ୍ତୁ, ମୁଁ ହୋଲ୍ଡ କରିନେଲି। ହୋଲ୍ଡ କରିସାରିଲା ପରେ ଦୁଇ ପଟ ସାଇଡ଼୍ରେ ହୋଲ୍ଡରେ ଏମିତି ଯେଉଁ ରସିଟା ରଖିଛି, ତାକୁ ମୁଁ ଭଲ ଭାବରେ ବାନ୍ଧି ନେବି। ତ ଦୁଇଟା ହାଲକାରେ ବାନ୍ଧିବେ, କାରଣ ପେପରଟା ଫାଟିଯିବ ନହେଲେ। ତ ହାଲକାରେ ବାନ୍ଧିବେ, ବିଲକୁଲ ବି ଖସିବନି। ଦୁଇଟି ଗଣ୍ଠି ମାରିଦେବେ, ବିଲକୁଲ ଖସିବନି। ତ ଏଇଟା ତାଙ୍କ ନେକ୍ରେ ରହିବ ଓହଳିକି। ତ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୁଁ ଏଇଟା କରିନେଲି। ଏଇଟା ପଛକୁ କରିଦେବେ ଗଣ୍ଠିଟା, ଯେମିତି ପଛରେ ରହିଯିବ। ତ ଏପଟେ ସେମ୍ ବି ଏମିତି ବାନ୍ଧିଦେବି। ତ ଦୁଇ ପଟ ସାଇଡ଼୍ରେ ବାନ୍ଧିଲା ପରେ ଫୁଲ୍ ଫୁଲ୍ ଯେମିତି ଲାଗିବ ଆପଣମାନଙ୍କୁ, ସକ୍ସେସ୍ କେମିତି ଲାଗିବ ଦେଖନ୍ତୁ। ଏଠି ପିଲା ମୋର ଛିଡ଼ା ହେଇଯାଇଛି, ଦେଖନ୍ତୁ। ସିଧା ଛିଡ଼ା ହେଇଯାଅ, ଛିଡ଼ା ହେଇଯାଅ। ତ ଏଠି ଦେଖନ୍ତୁ, ତ ଏମିତି ମୁଁ ରେଡ଼ି କରିଛି ପୁଅକୁ। ତମ ହାତ କାହିଁ? ତ ଏଠି ଡ୍ରେସ୍ ପିନ୍ଧିବ। ତ ଏଇଟା ମୁଁ ରେଡ଼ି କରିଛି। ତ ତା କ୍ୟାପ୍ ଦେଖିପାରୁଥିବେ, ଏମିତି ରେଡ଼ି କରିଛି। ତ ଇଏ ଏବେ ଟ୍ରାଫିକ୍ର ରୁଲ୍ସ ମୁଁ ଏମିତି ବନେଇ ଦେଇଛି, ଦେଖିପାରୁଥିବେ। ବହୁତ ସିମ୍ପଲ୍ ୱେରେ ମୁଁ ବନେଇ ଦେଇଛି।